ଆଜି ପତ୍ରଝଡ଼ା ପଞ୍ଚାୟତରେ ଆୟୋଜିତ ଏହି ନିର୍ବାଚନ ସଭାରେ ଉପସ୍ଥିତ ସମସ୍ତ ମା ଭଉଣୀମାନେ, ଗୁରୁଜନ ବନ୍ଧୁ, ମଞ୍ଚାସୀନ ନେତୃତ୍ୱ, ସମସ୍ତଙ୍କୁ ନମସ୍କାର କରୁଛି, ଜୁହାର ଜଣାଉଛି, ଜୟ ଜଗନ୍ନାଥ, ସଲାମ ଆଲାଇକୁମ। ମଞ୍ଚ ଉପରେ ଉପସ୍ଥିତ ବସ୍ତା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭଉଣୀ ସୁବାସିନୀ ଜେନା ମହୋଦୟା, ଯିଏ ଘରୁ ଗୋଡ଼ କାଢି ବାହାରିଛନ୍ତି ଆପଣଙ୍କର ସେବା କରିବା ପାଇଁ, ଏ ଅଞ୍ଚଳବାସୀଙ୍କର ନିରନ୍ତର ସେବା କରି ଆସିଛନ୍ତି ଏବଂ ଆଗକୁ ଆଶୀର୍ବାଦ ହେଲେ ଆହୁରି ଅନେକ କାମ କରିବାର ଯୋଜନା ରଖିଛନ୍ତି। ସେଭଳି ଭଉଣୀଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବୋଲି ଆଜିର ଏହି ସଭାରୁ ଏତେ ସଂଖ୍ୟାରେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ଏଇଟା ପ୍ରମାଣିତ କରୁଛି ଯେ ଆପଣ ଭରପୁର ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ଅଜାଡ଼ି ଦେବେ। ଏ ସଭା ସ୍ଥଳରେ ଉପସ୍ଥିତ ଏ ଅଞ୍ଚଳର କେବଳ ନୁହେଁ, ବାଲେଶ୍ୱର ଲୋକସଭା କ୍ଷେତ୍ରର ବିକାଶର ସୂତ୍ରଧାର ପାଲଟିଥିବା, ଅନେକ କାମ ବାଲେଶ୍ୱର ସାଂସଦ ହିସାବରେ କରିଥିବା ଏବଂ ଆହୁରି ଅନେକ କାମ, ଅନେକ ଯୋଜନା, ଅନେକ ବିକାଶର ସ୍ୱପ୍ନ ଆଖିରେ ରଖିଥିବା ମୋ ବଡ ଭାଇ ରବୀନ୍ଦ୍ର କୁମାର ଜେନା ମହୋଦୟ, ଯିଏ ମତେ ଆଶୀର୍ବାଦ କରି ମୋ ମୁଣ୍ଡରେ ହାତ ରଖି ମତେ ବିଜୁ ଜନତା ଦଳରେ ସାମିଲ କରିଥିଲେ। ଆପଣମାନେ ଟିଭିରେ ଦେଖିଥିବେ, ଗଣମାଧ୍ୟମରେ ଦେଖିଥିବେ, ଯୋଉଦିନ ମୁଁ ଭାରତୀୟ ଜନତା ପାର୍ଟି ଛାଡି ବିଜୁ ଜନତା ଦଳରେ ଯୋଗ ଦେଲି, ମୋ ସହିତ ରବୀନ୍ଦ୍ର କୁମାର ଜେନା ସେଠି ଉପସ୍ଥିତ ରହିକିରି ମତେ ଦଳକୁ ସ୍ୱାଗତ କରିଥିଲେ, ତାଙ୍କ ଆଶୀର୍ବାଦ ମୋ ଉପରେ ରଖିଥିଲେ। ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତାଙ୍କର ଯୋଉ ବିକାଶର ଧାରା ରହିଛି, ଯୋଉ ବିକାଶର ସୂତ୍ରଧାର ସେ ପାଲଟିଛନ୍ତି, ସାଂସଦ ଥିବାବେଳେ ଯୋଉ ଅନେକ କାମ କରିଥିଲେ, ସେ କାମ ତ ମୁଁ ତା ସାଙ୍ଗେ କେବେ ବି ମୁଁ କୌଣସି ପ୍ରକାରର ସେ ତାଙ୍କ ସାଙ୍ଗେ ଏକା ଲେବଲରେ ସମକକ୍ଷ ହେଇପାରିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ସବୁ ପ୍ରକାରର ପ୍ରଚେଷ୍ଟା କରିବି ବସ୍ତା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ, ବିଶେଷ ଭାବରେ ପତ୍ରଝଡ଼ା ପଞ୍ଚାୟତର ଲୋକଙ୍କ ପାଇଁ, ତାଙ୍କର ବିକାଶରେ ଯାହା ଯାହା ଆବଶ୍ୟକ ସେ କଥା ମୁଁ କରିବି। ଯଦି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହେ, ତାହେଲେ ମୁଁ ମଧ୍ୟ ନିରନ୍ତର ଆପଣଙ୍କର ସେବାରେ ନିୟୋଜିତ ରହିବି।
ନିଶ୍ଚୟ ରହିବ, ନିଶ୍ଚୟ ରହିବ।
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କ ଆଗରେ 10 ବର୍ଷ କାଳ ନିରନ୍ତର ଓଡ଼ିଶାବାସୀଙ୍କର ଅଧିକାର ପାଇଁ, ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢି ଆସିଛି। ଏ କଥାକୁ ଆପଣମାନେ ମତେ ଦେଖିଛନ୍ତି ଏବଂ ତାକୁ ପସନ୍ଦ ବି କରିଛନ୍ତି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିକିରି ମୋ ମୁଣ୍ଡରେ ଆଶୀର୍ବାଦ ରଖିଲେ। ଏବଂ ତାଙ୍କର କେତେ ବିଶାଳ ହୃଦୟ ଦେଖନ୍ତୁ, କେତେ ବିଶାଳ ହୃଦୟ। କେବଳ ତାଙ୍କର ସବୁଠୁ ବଡ ସମାଲୋଚକ ଯିଏ ମୁଁ ଥିଲି, ମତେ କେବଳ ଦଳରେ ସାମିଲ କଲେ ତାହା ନୁହେଁ, ମତେ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ସେ ପ୍ରାର୍ଥୀ ଆଜି କରିଛନ୍ତି। ମୁଁ ଏଠୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତା ମହିଳାଙ୍କର ସମ୍ମାନ ଏବଂ ମହିଳାମାନେ ସ୍ୱାଭିମାନୀ ହୁଅନ୍ତୁ। ଆଉ ଏଇ ଯୋଉ 33% ସଂରକ୍ଷଣର କଥା ସବୁ ରାଜନୈତିକ ଦଳ ମାନେ କହୁଛନ୍ତି, ରାଷ୍ଟ୍ରୀୟ ରାଜନୈତିକ ଦଳ ମାନେ କହୁଛନ୍ତି ଯେ ଆମେ ଦେଲୁ, ଆମେ ମହିଳାଙ୍କୁ ସମ୍ମାନ ଦେଲୁ, ଆମେ ନାରୀ ଶକ୍ତି ଅଧିନିୟମ ଆଣିଲୁ। ମୁଁ ଏ ମଞ୍ଚରୁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, କୌଣସି ରାଜନୈତିକ ଦଳର ଏତିକି ସତ୍ସାହସ ନଥିଲା, କୌଣସି ରାଜନୈତିକ ଦଳର କଲିଜା ନଥିଲା ପ୍ରକୃତରେ ମହିଳାମାନଙ୍କୁ 33% ଟିକେଟ ଦେବାର। ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକମାତ୍ର ବିଜୁ ଜନତା ଦଳ ଯିଏ 33% ମହିଳାଙ୍କୁ ଏଇ ନିର୍ବାଚନରେ ଟିକେଟ ଦେଇଛନ୍ତି।
କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ, ଆପଣମାନେ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେବଳ ସେତିକି ନୁହେଁ, ଆପଣମାନେ ଜାଣିକି ଖୁସି ହେବେ ଯେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ 8ଟି ଟିକେଟରୁ 4ଟି ଟିକେଟ ମହିଳାଙ୍କୁ ଦିଆହେଇଛି, ସାଂସଦ ଏବଂ 3ଟା ବିଧାୟକ ଟିକେଟ ଦିଆହେଇଛି, ଯୋଉଟା 33% ନୁହେଁ, 50%। ତେଣୁ ବାଲେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଫୋକସ ଅଛି ଏବଂ ସ୍ପେଶାଲ ଫୋକସରେ ଅନ୍ୟ ଜାଗାରେ 33% ଦେଲା ବେଳକୁ ବାଲେଶ୍ୱରରେ 50% ମହିଳାଙ୍କୁ ଟିକେଟ ଦେଇଛନ୍ତି। ମୁଁ ଏଠି ଏ ସଭାରେ ଆପଣମାନେ ଯୋଉ ସ୍ୱାଗତ କରିକି ଆଣିଲେ, ଆଣିଲା ବେଳେ ମୁଁ ଦେଖୁଥିଲି ଯେ ଏଇ ପଞ୍ଚାୟତର ସରପଞ୍ଚ ବି ମହିଳା, ଏଇ ପଞ୍ଚାୟତର ସମିତି ସଭ୍ୟ ବି ମହିଳା, ଆଉ ଏବେ ଆପଣଙ୍କର ବିଧାନସଭା ପ୍ରାର୍ଥୀ ବି ମହିଳା ଆଉ ଲୋକସଭା ପ୍ରାର୍ଥୀ ବି ମହିଳା। ମୁଁ ଭାବୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜିଲ୍ଲା ପରିଷଦ ବି ମହିଳା, ଏଇଠି ଭଉଣୀ ବସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚାହୁଁଛନ୍ତି ଯେ ସମାଜର ଅଧା ଭାଗ, ଚେୟାରମ୍ୟାନ ବି ମହିଳା, ବଢିଆ କଥା, ଚେୟାରମ୍ୟାନ ବି ମହିଳା, ୱାର୍ଡ ମେମ୍ବର ବି ମହିଳା, ବାह। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ସମାଜ ଗଠନରେ ମହିଳା ମାନଙ୍କର ଅଗ୍ରାଧିକାର ରହୁ, ତାଙ୍କର ଭାଗିଦାରୀ ରହୁ। ଏବଂ ଏଇଠି ବି ମୋ ସାମ୍ନାରେ ବହୁତ ମହିଳା ଏ ନିର୍ବାଚନୀ ସଭାରେ ବସିଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏ ଯୋଉ ଲୋକସଭା ଟିକେଟ ଇଏ ଲେଖାଶ୍ରୀ ସାମନ୍ତସିଂହାରର ନୁହେଁ, ଇଏ ଲୋକସଭା ଟିକେଟ ହଉଛି ବାଲେଶ୍ୱର ଲୋକସଭାର ପ୍ରତ୍ୟେକ ମହିଳାର, ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମହିଳାର। ଏବଂ ଏଇ ପତ୍ରଝଡ଼ା ପଞ୍ଚାୟତରେ ବସିଥିବା ଆଜି ମୋ ସାମ୍ନାରେ ମା ମାନେ, जो माँ लोग बैठे हैं ना, माँ बहन, ये टिकट जो मान्यवर मुख्यमंत्री दिए हैं वो आपके नाम में ही दिए हैं। तो हमारे जरिए से मान्यवर मुख्यमंत्री आप लोगों को सम्मानित कर रहे हैं। ଆମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ କୃତଜ୍ଞତା ଆକାରରେ ଆମେ ଜୁନ 1 ତାରିଖରେ ଦୁଇ ଦୁଇଟି ଥର ଶଙ୍ଖ ଚିହ୍ନରେ ଆମେ ଭୋଟ ଦବା। ଦିଟା ବାକ୍ସ ରହିବ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ଏମଏଲଏ ପାଇଁ ଭୋଟ ଦେଲେ ଆମ ସୁବାସିନୀ ଅପା ଶଙ୍ଖ ଚିହ୍ନରେ ଜିତିକି ଯିବେ ଏବଂ ବିଧାୟକ ହେବେ। ଏବଂ ଆଉ ଗୋଟେ ମେସିନରେ ଏମପି ପାଇଁ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଲେ ମୋ ନାଁରେ ପଡିବ, କିନ୍ତୁ ଆପଣ ମାନେ ସବୁ ଜିତିକି ଯିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଏବଂ ଯୋଉ ବିକାଶର ଧାରା ଏ ରାଜ୍ୟରେ ଛୁଟୁଛି ଆହୁରି ତ୍ୱରାନ୍ୱିତ ହବ। ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ଏଠି ଯୋଉ ଆଲୋଚନା ଚାଲିଥିଲା, ଏଠି ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ୱାନ୍ ସାଇଡେଡ ହବ, ଏକତରଫା ଭୋଟିଂ ହବ। ବିଜୁ ଜନତା ଦଳର ଭରପୁର ଭୋଟ ପଡିବ, 70, 80, 90% ଭୋଟ ପଡିବ ସୁନିଶ୍ଚିତ। କିନ୍ତୁ ସେତିକିରେ ଆମ ଦାୟିତ୍ୱ ସରୁନାହିଁ। ଆମର ଯୋଉଠି ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ଯିଏ ଅଛି, ଆମେ ସମସ୍ତଙ୍କୁ କହିବା ଯେ କେବଳ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ। ଭାରତୀୟ ଜନତା ପାର୍ଟି କି କଂଗ୍ରେସକୁ ଭୋଟ ଦବା ଯାହା, ବଙ୍ଗୋପସାଗରରେ ଭୋଟଟିକୁ ଫିଙ୍ଗି ଦବା ସେୟା। ବନ୍ଧୁଗଣ, ଯୋଉମାନେ ଅନ୍ୟ ରାଜନୈତିକ ଦଳର ନେତାମାନେ ଆସୁଛନ୍ତି, ନିର୍ବାଚନ ସମୟରେ ଆପଣଙ୍କୁ ବହୁତ ପ୍ରକାରର ପ୍ରତିଶ୍ରୁତି ଦଉଛନ୍ତି। ମୁଁ ଏ ମଞ୍ଚରୁ ପଚାରିବାକୁ ଚାହୁଁଛି, 2014 ପାଖରୁ ରାଷ୍ଟ୍ରୀୟ ରାଜନୈତିକ ଦଳରୁ ତମେ ଏଇଠୁ ଲୋକଙ୍କ ଭୋଟ ନେଇ ଜିତିକି ଯାଇଥିଲ ଏବଂ କୋଉ ଚକ୍ରାନ୍ତ କରିକି 14 ପାଖରୁ ପଳେଇଲ, ଆଉ ଆପଣଙ୍କୁ କେହି ଦିନେ ବି ଦେଖିବାକୁ ପାଇନାହାନ୍ତି। ତାଙ୍କୁ କେନ୍ଦ୍ରମନ୍ତ୍ରୀ ମଧ୍ୟ କରାହେଇଥିଲା। ସେ କହୁଛନ୍ତି ମୁଁ ଏତେ ପ୍ରକାର ବିକାଶ କରିଛି, ସେତେ ପ୍ରକାର ବିକାଶ କରିଛି। ଅସଲ କଥା ହେଲା ସରକାରଙ୍କର ଚିରାଚରିତ କାମକୁ ସେ ନିଜ ଖାତାରେ ପକେଇ ଦଉଛନ୍ତି। ଯଦି ମାଷ୍ଟର ତା ଖାତା ଫୁଲରେ ନୋଟ ଲେଖିକି ରଖିଛି, ପିଲା କଣ ତାକୁ ଦେଖି କହିଦବ କି ଏଗୁଡା ସବୁ ମୋର ବୋଲି? କହିପାରିବନି। ତେଣୁ ସେମିତି ସିଏ କହିପାରିବେ ନାହିଁ। ଆଉ ଜଣେ ଯିଏ ଆଜିକା ଦିନରେ ବି ସାଂସଦ ଅଛନ୍ତି, ତାଙ୍କୁ କିଛି ଦିନ ମନ୍ତ୍ରୀ ବି କରାହେଇଥିଲା, କିନ୍ତୁ 3 ବର୍ଷ ପରେ ତାଙ୍କ ଉପରୁ ଗ୍ୟାରେଣ୍ଟି ହଟିଗଲା, ହଟିଗଲା ଗ୍ୟାରେଣ୍ଟି ତାଙ୍କ ଉପରୁ। ଯିଏ ମନ୍ତ୍ରୀ କରିଥିଲେ, ସିଏ ମନ୍ତ୍ରୀ ପଦ ତାଙ୍କର ରଦ୍ଦ କରିଦେଲେ। ମୁଁ ପଚାରିବାକୁ ଚାହୁଁଛି, କଣ ପାଇଁ କି ଆପଣଙ୍କୁ ମନ୍ତ୍ରୀ ପଦରୁ ହଟାଗଲା? ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ବସ୍ତା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ। ଆପଣ କଣ ପାଇଁ କି ବିକାଶ ବିରୋଧରେ ଅଛନ୍ତି? କଣ ପାଇଁ କି ଆପଣଙ୍କର ଏମପି ଲାଡ ପଇସା ଖର୍ଚ୍ଚ କରିପାରିଲେ ନାହିଁ? ସେ ପ୍ରଶ୍ନ ମଧ୍ୟ ଆପଣଙ୍କ ଲୋକଙ୍କ ଆଗରେ ରଖିବାକୁ ପଡିବ। ବନ୍ଧୁଗଣ, ଯୋଉମାନେ ବିକାଶ ବିରୋଧୀ, ଆମେ ତାଙ୍କୁ ଭୋଟ ଦବା ନାହିଁ। ଯୋଉମାନେ ବିକାଶ ସପକ୍ଷରେ ଅଛନ୍ତି, ଆମେ ତାଙ୍କୁ ଭୋଟ ଦବା। ଗୋଟେ ପଟେ ଏମାନେ ଯୋଉମାନେ ନିର୍ବାଚିତ ହେଲା ପରେ ବି ଲୋକଙ୍କର ଭୋଟ ପାଇକିରି ଅଜସ୍ର ଭଲ ପାଇବା ପାଇଲା ପରେ ବି ଲୋକଙ୍କ ପାଖେ ନାହାନ୍ତି, ଅଥଚ ଆଉ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ କାଳ ନିରନ୍ତର ଓଡ଼ିଶାବାସୀଙ୍କ ପାଇଁ ସେବା ଓ ସୁଶାସନର ଯୋଉ ରେକର୍ଡ ସୃଷ୍ଟି କରିଛନ୍ତି, ସେ ରେକର୍ଡ ଆପଣମାନେ ଜାଣନ୍ତି। ପ୍ରତ୍ୟେକ ଘରେ ବିଜୁ ଜନତା ଦଳ ସରକାରର ସୁବିଧା ପହଞ୍ଚିଛି, ପହଞ୍ଚିଛି ନା ନାହିଁ? ସିଏ ରାସ୍ତାଘାଟ ହଉ, ଗମନାଗମନ ହଉ, ରାସନରେ ଚାଉଳ କଥା ହଉ, ବାର୍ଦ୍ଧକ୍ୟ ବିକଳାଙ୍ଗ ବିଧବା ଭତ୍ତା କଥା ହଉ, 5T ର ସ୍କୁଲ ହଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହଉ, ସବୁ ପ୍ରକାରର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଆହୁରି ବହୁତ ଆଗାମୀ ଦିନରେ ପହଞ୍ଚିବାକୁ ଯାଉଛି। ଯଦି ଆପଣମାନଙ୍କର ଆଶୀର୍ବାଦ ରହେ, ଯଦି ଆପଣମାନଙ୍କର ସ୍ନେହ ଶୁଭେଚ୍ଛା ମୋ ଉପରେ ରହେ, ମୁଁ ଆଜି ଏଇଠୁ ପ୍ରତିଶ୍ରୁତି ଦଉଛି, ବାଲେଶ୍ୱର ଲୋକସଭା କ୍ଷେତ୍ରକୁ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ 1 ନମ୍ବର ଲୋକସଭା କ୍ଷେତ୍ରରେ ମୁଁ ପରିଣତ କରିବି। ଏଠି ଯୁବକମାନଙ୍କ ରୋଜଗାରର ପନ୍ଥା ବାହାରିବ। ସୁବର୍ଣ୍ଣରେଖା ବନ୍ଦର ତିଆରି ହେଉଛି, ତା ଚାରିପଟେ ସ୍ପେଶାଲ ଇକୋନୋମିକ ଜୋନ ହବ ଏବଂ ଶିଳ୍ପ ଅଞ୍ଚଳ, ଶିଳ୍ପ ଗଢି ଉଠିବ। ଯୁବକମାନେ ଯେ କେବଳ ରୋଜଗାର ପାଇବେ ତା ନୁହେଁ, ଗୋଟେ ଗୋଟେ ଯୁବକ ଅନ୍ୟମାନ 10 ଜଣ, 15 ଜଣ, 20 ଜଣଙ୍କୁ ରୋଜଗାର ଦେବେ, ରୋଜଗାର ଦାତା ହେବେ ଯୁବକମାନେ ଏବଂ ମହିଳାମାନଙ୍କର ବିଶେଷ ଭାଗିଦାରୀ ରହିବ ବିକାଶରେ। ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ ଏବଂ ସମାଜରେ ତାଙ୍କର ପ୍ରତିଷ୍ଠା, ତାଙ୍କର ସମ୍ମାନ ବଢିବ। ଏ ଅଞ୍ଚଳରେ ଏମଏସଏମଇ କ୍ଲଷ୍ଟର ଖୋଲିବ, କୌଶଳ ବିକାଶ କେନ୍ଦ୍ର ଖୋଲିବ, ଗମନାଗମନ ବଢିବ। ଏୟାରପୋର୍ଟଠୁ ଆରମ୍ଭ କରିକି ବନ୍ଦର ପର୍ଯ୍ୟନ୍ତ, ୱାଟର we ଠୁ ଆରମ୍ଭ କରିକି ହାଇୱେ ପର୍ଯ୍ୟନ୍ତ ସବୁ ପ୍ରକାରର ଭିତ୍ତିଭୂମିର ବିକାଶ ହବ ଏବଂ ବିଶ୍ୱସ୍ତରୀୟ ଅନୁଷ୍ଠାନ ଏ ଜାଗାରେ ଗଢି ଉଠିବ। ମୁଁ ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଏଇଠୁ ଦଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆମ ଉପରେ ଅଛି। ମୁଁ ଆପଣଙ୍କ ଆଗରେ ଆପଣଙ୍କର ଆଶୀର୍ବାଦ ଲୋଡୁଛି। ବନ୍ଧୁଗଣ, ଏତେ ସ୍ୱପ୍ନ ଅଛି, ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ମଧ୍ୟ ରହିଛି ଲୋକଙ୍କ ପ୍ରତି। ମୁଁ ଆପଣଙ୍କ ଆଗରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ। ଜୁନ 1 ତାରିଖରେ ଆମେ ଦୁଇ ଭଉଣୀ ଏଠୁ ନିର୍ବାଚିତ ହେଇକି ଯାଉ ଏବଂ ଆପଣଙ୍କର ଏ ଅଞ୍ଚଳ ସୁନାର ପତ୍ର ଝଡ଼ା ହେଲେ ପାଲଟିବ, ସୁନାର ବସ୍ତାରେ ପାଲଟିବ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ର 1 ନମ୍ବର ଲୋକସଭା କ୍ଷେତ୍ର ହବ। ପୁଣି ଆଉଥରେ ଜୁନ 1 ତାରିଖ ଆପଣଙ୍କୁ ମନେ ପକେଇ ଦଉଛି, ଦୁଇଥର ଶଙ୍ଖ ଚିହ୍ନରେ ଯୋଡ଼ିଏ ବାକ୍ସ, ଗୋଟେ ବାକ୍ସରେ କୋଉ ଚିହ୍ନରେ ଦବା? ଶଙ୍ଖ ଚିହ୍ନ। କାହା ପାଇଁ? ସୁବାସିନୀ ଅପାଙ୍କ ପାଇଁ। ଆଉ ଗୋଟେ ବାକ୍ସରେ କୋଉ ଚିହ୍ନ? ଶଙ୍ଖ ଚିହ୍ନ। କାହା ପାଇଁ? ନାଇଁ, ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ, ସବୁ ଆପଣମାନଙ୍କ ପାଇଁ। ଆଉ ଗୋଟେ ଭୋଟ ଦେବେ ଏବଂ ଆମେ ଦୁଇ ଜଣ ଜିତିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା। ଯେତେବେଳେ ସିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, କାହା ମନରେ କିଛି ଡାଉଟ ଅଛି କି ନା? ତେଣୁ ଆମେ ସେଥିରେ ଭାଗିଦାର ବି ହବା ଏବଂ 1 ନମ୍ବର ଭାଗିଦାର ହବା। ଏ ସଂକଳ୍ପ ଆମେ ସମସ୍ତେ କରିକି ଯିବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର।